ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦେଖିବା କିଛି ଶୁଆ ଥଣ୍ଟିଆ କୁକୁଡ଼ା ଆଉ କିଛି ତାମିଲ କୁକୁଡ଼ା ଆଉ କିଛି ଆମର ଦେଶୀ ବ୍ରିଡ୍ସ। ସୋ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଟୋଟାଲ୍ସ ଭିଡ଼ିଓ ଆଜି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆଉ ଭିଡ଼ିଓ ଲାଷ୍ଟ ତକ ବନି ରୁହନ୍ତୁ। ଆଉ କେଉଁ କେଉଁ ସାଇଜ୍ ଆଉ କେଉଁ କେଉଁ କ୍ୱାଲିଟି ସବୁ ଅଛନ୍ତି ଆମର, ସବୁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ସୋ ଏପଟେ ଦେଖିପାରୁଛନ୍ତି, ଇଏ ହେଉଛି ଦେଶୀ ବ୍ରିଡ୍ସ, ଯେଉଁଟା ଟୁଣି ହାଜିରା ସାଙ୍ଗମାନେ। ଆଉ ତା ନାଞ୍ଜ ଗୁଡ଼ାକ ମଧ୍ୟ ଦେଖନ୍ତୁ ପୁରା ତଳକୁ। ଆଉ ଇଏ ରେଡ଼୍ କଲର୍ର ଅଛି। ଆଉ ବେଶୀ ଡେଙ୍ଗା ମଧ୍ୟ ନାହିଁ, ବେଶୀ ବାଙ୍ଗରା ମଧ୍ୟ ନାହିଁ, ହେଲା ପୁରା ସାଇଜିଆ। ଆଉ ଏପଟେ ଫିମେଲ୍ ଗୋଟେ ଅଛି, ଏପଟେ ମେଲ୍ଟେ ଅଛି। ଆଉ ଏପଟେ ଆମର ଅଛି ଯେଉଁଟା ଆମର ତାମିଲ ବ୍ରିଡ୍ସ ସାଙ୍ଗମାନେ, ଯେଉଁଟା ବ୍ଲାକ୍ ଆଉ ଇଏ କଲର୍, ଏଇଟା ଓଡ଼ିଆରେ କୁହନ୍ତି ଆମର ସାଉଣି କଲର୍ ସାଙ୍ଗମାନେ। ତ ଦେଖନ୍ତୁ ତା ନାଞ୍ଜ ଗୁଡ଼ାକ, ଇଏ ବେଶୀ ହେଇନି, 6 ମନ୍ଥ ହେଇଛି ସାଙ୍ଗମାନେ। ଆଉ ଇଏ ବୁଲୁଛି ଏବେ ବାହାରେ ଆମର। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଯେଉଁଟା ତାମିଲ ବ୍ରିଡ୍ସ ଅଛି, ଦେଖନ୍ତୁ ତା ନାଞ୍ଜ ଗୁଡ଼ାକ ସମ୍ପୂର୍ଣ୍ଣ ବାହାରି ସାରିନି ସାଙ୍ଗମାନେ, ଜଷ୍ଟ ବାହାରିବା ଆସୁଛି। ଆଉ ଏପଟେ ଯେଉଁଟା ଅଛି, ଏଇଟା ଆମର ଶୁଆ ଥଣ୍ଟିଆ କୁକୁଡ଼ା। ଦେଖନ୍ତୁ, ଏତାର ଇଏ 3 ମାସ ହେଇଛି ସାଙ୍ଗମାନେ, 2.5ରୁ 3 ମାସ। ଆଉ ତା ନେଲ୍ଟି ଦେଖିପାରୁଥିବେ, ଟେଲ୍ଟି ବି ପୁରା ସୁନ୍ଦର ଭାବରେ ଅଛି। ଆଉ ତା ପର ଗୁଡ଼ାକ, ପଛ ଗୁଡ଼ାକ ପୁରା ମଜୁର ପଛ ପରିକା ଅଛି ପଛ ଗୁଡ଼ାକ। ଆପଣଙ୍କୁ ପଛ ଗୁଡ଼ାକ ମଧ୍ୟ ଦେଖାଉଛି, ରୁହନ୍ତୁ। ପ୍ରଥମେ ଆପଣ ଟେଲ୍ଟି ଦେଖି ସାରନ୍ତୁ, ତାପରେ ଆପଣଙ୍କୁ ପଛ ଦେଖାଉଛି। ଆଉ କ୍ୱାଲିଟି ଆପଣଙ୍କ ସାମ୍ନାରେ ସାଙ୍ଗମାନେ, ଦେଖନ୍ତୁ। ଆଉ ଇଏ ଯେତେବେଳେ 6 ମନ୍ଥ କି 1 ଇୟର୍ ହେଇଯିବ, ତାପରେ କ୍ୱାଲିଟି ଆପଣମାନେ ଦେଖିପାରିବେ ଇଏ କେମିତି ଲାଗୁଛି, ହେଲା। ଦେଖନ୍ତୁ, ପୁରା କ୍ୱାଲିଟି ଆପଣଙ୍କ ସାମ୍ନାରେ ହିଁ ରଖିଛି। ଟେମ୍ପର ଟେଲ୍ ଅଛି ସାଙ୍ଗମାନେ। ଆଉ ତା ପର ଗୁଡ଼ାକ ପଛ ସାଇଡ଼୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ମଜର ପଛ ପରିକା ରହୁଛି ପୁରା। ଦେଖନ୍ତୁ, ପୁରା ପୁଚ୍ଛ ପୁରା ମାନେ ହାତ ଆମର ଯେମିତି ପାପୁଲିଟା ଯେମିତି ଓସାର କଲେ ଯେମିତି ଥାଏ, ସେମିତି ରହୁଛି ତା ପର ଗୁଡ଼ାକ। ଆଉ 2.5ରୁ 3 ମାସ ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ କ୍ୱାଲିଟି କ'ଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଆଉ କେଉଁ କୁକୁଡ଼ାଟି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଭାବରେ କମେଣ୍ଟ କରିକି ମତାମତ ଦେବେ। ଆଉ କିଛି ଅଛନ୍ତି ଯେଉଁଗୁଡ଼ା ଆମର ଘରେ, ଯେଉଁଗୁଡ଼ା ଦେଶୀ ବ୍ରିଡ୍ ସାଙ୍ଗରେ ମିକ୍ସ ହେଇକି ଅଛନ୍ତି, ଆଉ କିଛି ଶୁଆଥଣ୍ଟିଆ ଅଛନ୍ତି, ସେଗୁଡ଼ା ମଧ୍ୟ ଦେଖେଇବି। ସେଗୁଡ଼ା ଆମ ରୁମ୍କୁ ଯିବା ପାଇଁ ପଡ଼ିବ। ସୋ ଏଇଟା ଆମେ ଦେଖି ସାରିଲା ପରେ ଆମେ ରୁମ୍କୁ ଯିବା। ଆଉ ତା ଗୋଡ଼ ଗୁଡ଼ାକ ମଧ୍ୟ ଦେଖନ୍ତୁ, ପୁରା ହାଇଟ୍ ଅଛି। ଇଏ ବହୁତ ବଡ଼ ଗଞ୍ଜାଟି ହେବ। ଇଏ ମେଲ୍ ଅଛି ସାଙ୍ଗମାନେ, ଆଉ ପାଉଁଶିଆ କଲର୍ର ରହୁଛି। ଆଉ ତା ଚୋଡ଼ଟା ମଧ୍ୟ ପୁରା ଗୁଆ ଅଛି। ଆଉ ଗୁଆ ଗୁଡ଼ାକ ଯେଉଁ ଟିକେ ଭଲ ହେଇଥାନ୍ତି ଆଉ ରାଗ ମଧ୍ୟ ଭଲ ହେଇଥାନ୍ତି। ଦେଖନ୍ତୁ, ଏପଟେ ଗୋଟେ ମୋର ସାଉଣି ଗଞ୍ଜା ଅଛି, ବହୁତ ବଡ଼ଟେ। ସେ ହେଉଛି 2.5ରୁ 3 ବର୍ଷ ହେବ ମୋର। ଆଉ ଇଏ ୱେଟ୍ ଅଛି ସାଙ୍ଗମାନେ, 5.5 କେଜିରୁ 5 କେଜି ଭିତରେ ଅଛି, ବହୁତ ଓଜନ ଅଛି। ଆଉ ତା ପର ଗୁଡ଼ାକ ଦେଖନ୍ତୁ, ପୁରା ତଳେ ଘଷରି ଯାଉଛି, ହେଲା। ଆଉ ଏପଟେ ଅଛି ଯେଉଁଟା ଫିମେଲ୍ଟି, ଇଏ ଅଛି ଦେଶୀ ବ୍ରିଡ୍ସ। ଆଉ ଏପଟେ ଦେଖନ୍ତୁ, ଆଉ ସେପଟେ ଅଛି ଟେମ୍ପର ଟେଲ୍ ବାଲା ଗୋଟେ ବ୍ଲାକ୍ କଲର୍ର, ଦେଖନ୍ତୁ। ଆଉ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି ଗୋଟେ। ଛୋଟ ଛୋଟ ଥିଲେ ଆପଣଙ୍କୁ ଦେଖେଇଥିଲି, ଏବେ ବଡ଼ ବଡ଼ ହେଇଯାଇଛନ୍ତି। ଆଉ କିଛି ଅଛନ୍ତି, ଏଇଗୁଡ଼ା ଦେଖନ୍ତୁ, ଭିତରେ ବସିଛନ୍ତି, ଇଏ ମଧ୍ୟ ଶୋଇଛନ୍ତି, ଟେମ୍ପର ଟେଲ୍ ଅଛନ୍ତି ଅଧା। ଆଉ କିଛି ଦେଖନ୍ତୁ, ତା ନାଞ୍ଜ ଗୁଡ଼ାକ ପୁରା ତଳକୁ। ଆଉ ଏଠି ତିନୋଟି ଅଛନ୍ତି ଆମର। ଦେଖନ୍ତୁ, ଭିତରେ ଗୋଟେ ଅଛି, ଚାରୋଟି ବସିଛନ୍ତି। ଆଉ ଉପରେ କିଛି ଅଛନ୍ତି, ଉପରେ ଚାରୋଟି ଅଛନ୍ତି ଦେଖନ୍ତୁ। ଆଉ କ'ଣ କେମିତି ଲାଗୁଛନ୍ତି ଆଉ କେମିତି ସିଷ୍ଟମରେ ସବୁ ଦେଖନ୍ତୁ। ରାତି ହେଇଛି ଏବେ, ରାତିର ଭିଡ଼ିଓ କରିଛି। ଆଉ ରାତିରେ ସବୁ ଏମିତି ବସିଛନ୍ତି ଆମର, ଥାକ କରି ଦିଆହେଇଛି। ଆଉ କିଛି ଅଣ୍ଡାରେ ବସିଛନ୍ତି, ଆପଣଙ୍କୁ ଦେଖେଇବାକୁ ଯାଉଛି। ଆଉ କିଛି ଯେଉଁଗୁଡ଼ା ଛୁଆ ନେଇକି ବସିଛନ୍ତି। ଆଉ ଗୋଟେ ଫିମେଲଟି ଆମର ନାହିଁ ତ, ତାକୁ ଛୋଟ ଛୁଆ ଗୋଟେ ରଖିଛି ସାଙ୍ଗମାନେ, ତା ବେବି ଗୁଡ଼ାକ ସବୁ। ଆଉ ଏପଟେ ଯେଉଁଗୁଡ଼ା ଅଛନ୍ତି ବ୍ଲାକ୍ ସ୍କିନ୍ର ସବୁ, ଯେଉଁଗୁଡ଼ା ଟେମ୍ପର ଟେଲ୍ ବାଲା ଏସିଲ୍ ଗୁଡ଼ାକ ସବୁ ସାଙ୍ଗମାନେ, ଏସିଲ୍ ହାଜିରା କୁକୁଡ଼ା ଯେଉଁଗୁଡ଼ା କୁହନ୍ତି। ଦେଖନ୍ତୁ, ଏ ସବୁ ବଡ଼ ବଡ଼ ସାଇଜ୍ ହେବେ। ଇଏ ଅଛି ଫିମେଲ୍ ସାଙ୍ଗମାନେ। ଇଏ ଏପଟେ ଅଛି ଆମର ବଡ଼ ଗଞ୍ଜାଟି ଯେଉଁଟା। ଆଉ ଏପଟେ ଯେଉଁଟା ଆପଣଙ୍କୁ କହୁଥିଲି ଛୋଟ ସାଇଜ୍, ଏପଟେ କିଛି ଅଛନ୍ତି ଯେଉଁଟା ଛୋଟ ସାଇଜ୍ର ସାଙ୍ଗମାନେ। ସୋ କିଛି ବଡ଼ ଗୋଟେ ଅଛି ତ ତା ପାଟ ତଳେ ସବୁ ରହିଯାଇଛନ୍ତି। ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ର ଅଛନ୍ତି ସବୁ।
ଆଉ କ'ଣ କେମିତି ଭିଡ଼ିଓ ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ସାଙ୍ଗମାନେ। ଆଜିର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ଏଇଠୁ ବିଦାୟ ନେଉଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, thanks for watching.